ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଏତେ ଥର ଭିଡ଼ିଓ କଲିଣି ପର ସେ ଷ୍ଟାର୍ଟ ହେଇନଥିଲା, ଏତେ କଥା କହିସାରିଲିଣି।
ଖାଇସାରିଲେଣି?
ତ ଆଜି ଆମ ନୂଆ ଭାଉଜ ବନଉଛନ୍ତି, ମାନେ ତାଙ୍କର ଆଜି ପ୍ରଥମ ରୋଷେଇ କହିବାକୁ ଗଲେ।
ମୁଁ କାହିଁକି କହୁଛି?
ତ ସେ ସବୁ କିଛି ଆଇଟମ୍ ଆଜି ବନେଇଛନ୍ତି। କ'ଣ କ'ଣ ବନେଇଛ ଆଜି?
ମୁଁ ବନେଇଛି ଡାଲି, ଭାତ ଆଉ ତରକାରୀ, ଏବେ ଚଟଣି ବନାଉଛି।
ତୁମେ କର ଅନବକ୍ସିଂ ଭିଡ଼ିଓ, ମୁଁ କରୁଛି।
ମୁଁ କରିବିନି।
ମୁଁ କରିବି।
ଏଥିରୁ ଆମର ମେନ୍ ଜିନିଷ ବାହାର କରିବା।
ତ ଏଇଟା ଗୋଟେ ଗିଫ୍ଟ ହ୍ୟାମ୍ପର ଥିଲା, ତାକୁ ଏବେ ମୁଁ ଅନବକ୍ସିଂ କରିଦେଇଛି, କାହିଁକିନା ଟମାଟୋ ଖଟା କରାହେଉଛି, ତ ସେଥିଲାଗି ଆମକୁ ଦରକାର କାଜୁ, ମାନେ ସରି, କ'ଣ କିସମିସ୍ ଦରକାର, କିସମିସ୍।
ଆଉ ସେ ଆମ ପାଖରେ ସୌଫ ନାହିଁ, ତ ଆମେ ଏଥିରୁ ବାହାର କରିବା।
ଆଉ ସୌମ୍ପ ବି ନାହିଁ, ମାନେ ସୌମ୍ପକୁ କୁହନ୍ତି ମାନେ ପାନମହୁରି। ତ ଆମେ ଏଇ ପଞ୍ଚ ଫୁଟଣରୁ କାଢ଼ିବା ପାନମହୁରି, ଯେମିତିକି ଏଇ ଗୋଟେ ଗୋଟେ ଏଇଠି ଅଛି ପିସ୍ତାଚିଓ, ଆଉ ଏଇଟା ତ ଆଲମଣ୍ଡସ୍।
ଫେନେଲ ସିଡ୍। ତମକୁ କୋଉଟା ପସନ୍ଦ? ମୁଁ ଫିର ବି ସେ ବାଦାମଟା ପକେଇବି।
ଓ କାଜୁ ପକେଇବ?
ସେଥିରେ ଅଛି ବା, ଅଛି ସେଥିରେ, ସେଥିପାଇଁ ପକେଇବି।
କାଜୁ ବି ପକେଇଥିଲା ନା କ'ଣ ସେ? ତ ସେ ଥାଉ। ତ ଏଇଠି ତ କିସମିସ୍। ନୂଆ ଭାଉଜ ଆମର କଷ୍ଟ କରିକି ତା ଭିତରୁ ସୌମ୍ପ ନାହିଁ ବୋଲି ବାଛି ବାଛିକି କାଢୁଛନ୍ତି।
ସେଡିମେଣ୍ଟେସନ ପ୍ରୋସେସର ନାଁ।
ଜିରା।
ପାଞ୍ଚ ଫୁଟଣ, ସେଇଥିରେ ଟିକେ ଅଧିକା ଜିରା ପକେଇବି। ର ର ର ର ସାଉଣ୍ଡ
ମାନେ ଏତେ ଯୋଉ ଲଙ୍କା ମାନେ କ'ଣ ଛୁଙ୍କ ଦିଅନ୍ତି ନା ଏଟା କ'ଣ କୁହନ୍ତି?
ଛୁଙ୍କ।
ଛିଙ୍କି ଛିଙ୍କିକି ଅବସ୍ଥା ନିହାଲ।
ଅବଶ୍ୟ ନିହାଲ।
ଏଇଟା ଏଇ ଖାଲି ବାଦାମ ପଡ଼ିବ କି?
ହଁ, ଟିକେ ବାଦାମ ପକେଇ ଗଳିଯାଏ ନା ଟମାଟୋ ଜଲ୍ଦି ଗଳିଯାଏ। ଭୁଲ ଜିନିଷ ୟୁଜ୍ କରୁଛି ଚାମଚ।
ତ ଗୁଡ଼ ପକେଇଲେ ୟାର ଟେଷ୍ଟ ଭଲ ଆସିବ। ତ ତୁମ ହାତ ରନ୍ଧା ଟମାଟୋ ଖଟା ଆଜି ଖାଇବା, ଦେଖିବା କେମିତି ଲାଗୁଛି।
ମୁଁ ଚେଷ୍ଟା କରୁଛି।
ବାକି ଆହୁରି ବହୁତ କିଛି ପନିର ହେରିକା ବି ବନେଇଛନ୍ତି, ତ ସେଇଟା ଖାଇଲା ବେଳକୁ ଦେଖିବେ।
ସକାଳେ କେମିତି ଲାଗୁଥିଲା ସେ ଆଳୁ ସନ୍ତୁଳା?
ହଁ, ଭଲ ଲାଗୁଥିଲା।
ଏତିକି
ବହୁତ ଚିନି ପକେଇଦେଲେଣି।
ଖାଇବେ? ଖାଇବେନି ଟମାଟୋ ଖଟା?
ମୁଁ ଖାଇବି ଘରେ।
ଖାଇଲେ ଟିକେ ଚାଖିବେ। ଖାଇଛନ୍ତି? ଟେଷ୍ଟ କର, ମିଠା ଠିକ ଅଛି ନା ନାଇଁ? ଠିକ ଅଛି। ଆଉ ପକେଇକି ଗଲା ବା।
ଏଇଟା ଏଇ କସ୍ତୁରୀ ମେଥିଟା ମୁଁ ବୁଝିପାରେନି କ'ଣ ପାଇଁ କ୍ରସ୍ ହୁଏନି। ଏଇ ପ୍ରାଇମର ଘରେ ମାନେ ଏତେ ବି ମାନେ ସେ ଯୋଉ ଚୁନା ଚୁନା ହେଇଯାଏନି।
କାହିଁକି ଏଇଟା ଶୁଖିନି ନା, ତମେ ଦେଖିବ ଏଇଟା ମାନେ it's not ମାନେ କ୍ରଞ୍ଚି କ୍ରଞ୍ଚି ବାଲା। ୟାକୁ ଟିକେ ଖରାରେ ଶୁଖେଇବାକୁ ପଡିବ।
ହଁ, ଖରାରେ ଶୁଖେଇକି ୟୁଜ୍ କଲେ ଠିକ୍ ସେ ହେଇଯିବ। ଏଇଟା କ'ଣ କ'ଣ ମସଲା ସବୁ?
ହଁ, ଟିକେ ପକେଇବି, ବେଶୀ ପକେଇବିନି, କିଏ ଜାଣେ କଣ ଟେଷ୍ଟ ଆସିବ।
ଏଇ ମସଲାଟା?
ଏମିତି କିଛି ପକେଇନି ନା ଆଗରୁ।
ଧଣିଆ ପତ୍ର ପକେଇବ ଯଦି ଅଛି।
ହଁ, ଧଣିଆ ପତ୍ର ପକେଇଦେଲେ କଲର୍ ତ ଭଲ ଆସୁଛି।
ଚାଖିବେ।
ଲାଖି ଦେଇ।
ମାନେ ମୁଁ ଚାଖିବ କହିଲି ତ, ମୁଁ କହିଲି ଚାଖିବେ।
ଆଚ୍ଛା,
ଏଟା ଚଟନି, ଟମାଟୋ ଚଟନି। ପାତଲା ଅଛି କି?
ଗରମ ଅଛି, ଗରମ ଅଛି ସେ ନା?
କେମିତି ଲାଗୁଛି? ଭଲ ହେଇଛି? ଆଉ ଟିକେ ଖାଇବେ? ହଉ, ଠିକ ଅଛି।
ରିସେପସନ୍ ଦିନ ଗୋଟେ ବୁକେ ମିଳିଥିଲା, ସେଇ ବୁକେରୁ ଆମେ କେତେଟା ମାନେ ଆମର ଫୁଲ ସବୁ କାଢ଼ି ଦେଇଥିଲୁ ରୋଜ୍, ଆଉ ତାକୁ ସବୁ ଆମେ କେମିତି ଡେକୋରେଟ୍ କରୁ ଦେଖି। ଏଇଟା କେମିତି ଲାଗୁଛି? ଏଇଟା ଗୋଟେ ମଉଳି ଗଲାଣି, ଚଳିବ, କିନ୍ତୁ ଏଇ ଫୁଲ ଗୁଡ଼ା କ'ଣ ବାଙ୍ଗାଲୋର ରୋଜେସ୍ କରିକି ୟାର ନାଁ, ତ ପୁରା ତାଜା ହିଁ ଅଛି ପୁରା। ଗୋଟେ ଚାଲନ୍ତୁ ନ୍ୟୁଲି ୱେଡ୍ ମୋର ଭାବିଙ୍କୁ ଦବା। ଆଉ ଚାଲ ଚାଲ, ଦବ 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 ଦବ। ନିଅ, ଏଇଟା ତୁମ ପାଇଁ।
ଏତେ କଷ୍ଟ କରିକି ଏତେ ସବୁ ଜିନିଷ ରାନ୍ଧି ସାରିଲେଣି ତୁମେ।
ଓରେ ବାପରେ, ଆରେ ବାପରେ, thank you. ମତେ ଗୋଟେ ଫୁଲ ଦେଇଛି।
ଫୁଲ ଧରିଲା ବେଳକୁ ବଢିଆ ଦେଖାଯାଉଛି, ସୁନ୍ଦର ସେପଟେ ବହୁତ।
ଯାଉଛି ତାହେଲେ ମୁଁ ଏଇଟା ମୁଁ ଖାଉଛି।
ତ ଏବେ ଖାଇବା ରେଡି, ଖାଇବା। ଓ ଟେମ୍ପଟିଂ ପନିର। ତ ଏଇଟା ଡାଲି। ଆଉ କଣ ଆସୁଛି? ଆଉ କଣ ଆସୁଛି?
ଆସୁଛି, ବାଟରେ ଅଛି।
ବାଟରେ ଅଛି।
ପୁରା ରେଡି।
ଏ ଟମାଟୋ ଖଟା, ପନିର ସବୁ ହେଇଗଲାଣି। ଆଉ ଗୋଟେ କଣ ଭଜା ଥିଲା, ବାକି ଆସିବ।
ହଁ,
ଭଜା ଅଛି।
ହଁ, ରହ ରହ, ମୁଁ
ଦେଖିବା ସେ ବାପ ପୁଅ ପାଇଁ ଆଉ ଟିକେ ହଉଛି ବସେଇଦବା।
ଷ୍ଟାର୍ଟ କରିବା। ତ ଆଜି ଭାତ, ପନିର, ବଟର ମସଲା, ତ ବହୁତ କିଛି ଆଇଟମ୍ ଏତିକି ହେଇଯାଇଛି ଆଜି।
କମି ଯାଇଛି କି?
ଦେଖିବା, ମତେ ଲାଗୁଛି ହବନି।
ତ ବଢ଼ିଆ ଲାଗୁଛି ଆଜି ଖାଇବା।
ମୋ ମନରେ ଆସିବ।
ତୁମ ମନରେ ମାନେ ଖାଇକି ଫାଷ୍ଟ ବାଇଟ୍ ନେଇ କେମିତି ଲାଗୁଛି ସେଇଟା କହିବ ନା ଆଉ।
ଭେରି ଗୁଡ୍ କହିଲେ,
ହଁ,
ଭେରି ଗୁଡ୍ କହିଲେ।
ଭେରି ଗୁଡ୍। ସ୍ୱାମୀ।
କେମିତି ଲାଗୁଛି?
ବଢ଼ିଆ ହେଇଛି।
ସବୁଠୁ ବେଷ୍ଟ କୋଉଟା?
ସବୁଠୁ ବେଷ୍ଟ କୋଉଟା?
ପନିରଟା।
ମୁଁ ଚଟନି ଉପରେ ଏତେ ମେହନତ କଲି।
ଚଟଣିଟା ଭଲ ହେଇଛି।
ହଁ, ଠିକ ଅଛି।
ନା, ସବୁ ଭଲ ହେଇଛି, ଚଟଣି ବହୁତ ହେଇଛି।
ଫାଷ୍ଟ ଆସିଲା
ହଁ, ଫାର୍ଷ୍ଟ କିଏ ଆସିଲା? ପନିର।
ପନିର।
ଅନେଷ୍ଟଲି ଭାଇ, ଫାର୍ଷ୍ଟ କିଏ ଆସିଲା?
ଚଟନି।
ଡରିକି
ଚଟଣିଟା ଟେଷ୍ଟ ବି କରିନାହାନ୍ତି ମତେ ଲାଗୁଛି। ଟେଷ୍ଟ କରିଛ?
ଖାଇଛି ମୁଁ।
ଥାଳି ଏମିତି ସଫା ହେଇଗଲା। ତ ଥାଳି ଦେଖିକି ଜାଣିପାରୁଥିବେ ପୁରା ମାନେ ଖାଇବା କେତେ ଟେଷ୍ଟି ବନେଇଥିଲେ।
ବାପି ଆଡ଼େ ଗାଡ଼ି ନେଇକି ପଳେଇ ଆରେ ବାପି ଆଡ଼େ ଗାଡ଼ି ନେଇକି ପଳେଇ ଘରକୁ।
ବାକି ଯିଏ ବନେଇବା ଲୋକ ତାର ଖାଦ୍ୟ ସରିନାହିଁ। ଆପଣମାନେ ଭାବୁଛନ୍ତି କି ମୁଁ କାନ୍ଦୁଛି ବୋଲି, ବିଲକୁଲ ବି ଭାବିବେନି। ମୋ କାନ୍ଦର ରିଜନ ହେଲା ଏଇଟା।
କଲପ୍ରିଟ।
ଆଜି ଗୋଟେ ଦିନ ପୁରା ରୋଷେଇ କଲେ ଯେ ମତେ କନ୍ଦେଇ ଦେଲେ।
ଏମିତି ଖାଇବା ବନେଇଲି, କାନ୍ଦ ବାହାରିଗଲା ନା। କହୁଛି ଏମିତି ଖାଇବା ବନେଇଲି, ପୁରା କାନ୍ଦ ବାହାରିଗଲାନି, ଆଉ ଖାଇହବନି।
ଡିନରରେ କଣ ବନଉଛ?
ଆଜି ହଉଛି ତଡ଼କା, ଡାଲି ତଡ଼କା।
ସେଇଟା ତମେ ସବୁବେଳେ ଏମିତି ହିଁ ଥାଏ କି?
ଏମିତି କଥା।
ଏମିତି ଦେଖେଇଲ।
ଏମିତି ଏମିତି ବୋଲ। ଓହୋ, ତ କେତେ ସଫ୍ଟ ସଫ୍ଟ ରୋଟି ଭାଉଜ ରାତି ପାଇଁ ବନେଇଛନ୍ତି, ମାନେ ଡିନରରେ।
काम करने की दिहाड़ी नहीं देते हैं।
ଆଉ କଣ ଏବେ ବନା ଚାଲିଛି। ଆଉ ଏଇଟା ତଡ଼କା ବନେଇଛନ୍ତି, ତଡ଼କା।
ବହୁତ କରିଦେଇଛନ୍ତି।
ତଡ଼କା ମାନେ ନର୍ମାଲ ଭେଜ ହିଁ, ଭେଜ ତଡ଼କା ତ। ଦାଲ ତଡ଼କା, ଦାଲ ତଡ଼କା।
ଭାତ ଯଦି ଗରମ ଲାଗୁଛି ତ ତାହେଲେ ଲଗାନ୍ତୁ।
ପୁରା ଦେଖାଯାଉଛି ତ ପୁରା ଟେମ୍ପଟିଂ ଟେମ୍ପଟିଂ ଦେଖାଯାଉଛି।
ଖାଇବ। ହଁ,
Nothing is impossible in this world. ठीक है।
କେତେ ଭଲସେ ଖୋଲିବ, ମୁଁ କିଛି କହୁଛି।
ମୁଁ ତ ଫାର୍ଷ୍ଟ ବାଇଟ୍ ନେଇ ସାରିଛି, ଏଇଟା ସେକେଣ୍ଡ ବାଇଟ୍ ନେଇକି ୟାର ରିଭ୍ୟୁ ଦଉଛି। ବହୁତ ହି ଟେଷ୍ଟି ହେଇଛି। ତ ତୁମେ ମୋ ହାତରୁ ବି ଖାଇଦିଅ। କେମିତି ଲାଗିଲା ତୁମକୁ ମାନେ ଲଞ୍ଚ?
बहुत सुंदर, बहुत बढ़िया, बढ़िया बढ़िया। लंच
ହ୍ୟାଲୋ।
लंच तो अच्छा है।